ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଅଛନ୍ତି କେନ୍ଦ୍ରାପଡ଼ାରେ ଏବଂ କେନ୍ଦ୍ରାପଡ଼ାରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ପ୍ରବଳ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସନ୍ତୋଷ, କେନ୍ଦ୍ରାପଡ଼ାର ଅପଡେଟ୍ ଚିତ୍ର ଦିଅନ୍ତୁ ବର୍ତ୍ତମାନ ସମୟରେ, କାରଣ ପାଣିପାଗ ବିଭାଗ ତରଫରୁ ମଧ୍ୟ କୁହାଯାଇଛି ଯେ ଆଗାମୀ 3 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରବଳ ବର୍ଷିବ, ଏ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଦେଖନ୍ତୁ, କହିବାକୁ ଗଲେ ଦାନା ବର୍ତ୍ତମାନ କହିବାକୁ ଗଲେ ଆରମ୍ଭ ହେଇସାରିଛି, କାରଣ ଯୋଉ ପ୍ରଭାବ କଥା କୁହାଯାଉଥିଲା ଯେ ବର୍ଷା ହବ, ତାପରେ ଧୀରେ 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 ପବନର ବେଗ ବଢିବ ଏବଂ ତାପରେ ପବନ ହବ ଏବଂ ବାତ୍ୟା ହବ।
ଓକେ,
ବର୍ତ୍ତମାନ ଆମେ ଯାହା ଚିତ୍ର ଦେଖୁଛେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ଏବଂ ରାଜନଗର, ଆମେ ତଥ୍ୟ ନେବା। ସକାଳୁ ପାଗ ପୁରା ପରିଷ୍କାର ଥିଲା ଏବଂ ଖରା ପଡୁଥିଲା, କିନ୍ତୁ ଧୀରେ ଧୀରେ ପାଣିପାଗ ପୂର୍ବାନୁମାନ ସତ ହେବାକୁ ଯାଉଛି, କାରଣ ବର୍ଷା ହେବା ଏବେ ଆରମ୍ଭ ହେଇଛି। ଗୋଟେ ଗୋଟେ ଝୁଙ୍କ ବାଟରେ ପଡୁଛି, ବର୍ଷାର ପବନର ଝୁଙ୍କ ଆସୁଛି, ଯେଉଁଟାରେ ପ୍ରଭାବ ଜଣା ପଡୁଛି ଯେ ସ୍ପଷ୍ଟ ଭାବେ କ୍ଲିୟର ଯେ ବାତ୍ୟା ଦାନାର ପ୍ରଭାବ ଏକ ପ୍ରକାର ଆରମ୍ଭ ହୋଇଗଲାଣି। ଆମେ ଅଛୁ ରାଜନଗର ଅଞ୍ଚଳରେ, ଏଠି ଅଳ୍ପ ବାଟରେ ସମୁଦ୍ର, ଯେହେତୁ ସମୁଦ୍ର ପାଖରେ ରହିଛି, ଆମେ ଯେତେ ସମୁଦ୍ର ପାଖକୁ ପାଖକୁ ଯାଉଛୁ ବର୍ଷାର ପରିମାଣ ସେତେ ବଢି ବଢି ଚାଲିଛି। ତେଣୁ କହିବାକୁ ଗଲେ ଯେଉଁ ବର୍ଷା କଥା କୁହାଯାଉଥିଲା, ଦାନାର ପ୍ରଭାବରେ ଯେଉଁ ପ୍ରଭାବ ପଡିବା କଥା କୁହାଯାଉଥିଲା, ଆଉ ଚିତ୍ର କହିବେ କ୍ୟାମେରା ପର୍ସନ ଦେଖେ, କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ ଅନ୍ୟ ପଟରେ ମଧ୍ୟ ଚିତ୍ର ଦେଖେଇବା ଯେ ବର୍ଷାର ପବନର ବେଗ ଯେତିକି ବଢୁଛି, ଆକାଶରେ ମଧ୍ୟ ମେଘ ବାଦଲ ଏଭଳି ଭାବେ ଢାଙ୍କିକି ରହିଛି। ଏବଂ ତା ଛଡ଼ା ମୁଁ ଗଛର ଚିତ୍ର ଦେଖେଇବି, ଗଛର ପତ୍ରର ଯେହେତୁ ଶାନ୍ତ ଥିଲା, ବର୍ତ୍ତମାନ ପବନର ବେଗ ଧୀରେ ଧୀରେ ବଢିବା ଆରମ୍ଭ ହେଇସାରିଲାଣି। ଆମେ ଦେଖୁଛେ, ଚିତ୍ର ଦେଖୁଛେ ଯେ କିଭଳି ଭାବରେ ଗଛର ପବନର ବେଗ ମଧ୍ୟ ବଢୁଛି। ତେଣୁ ଯେଉଁ ଚିତ୍ର ଆମେ ଦେଖିବାକୁ କହୁଥିଲେ ଯେ ବର୍ତ୍ତମାନ ଦାନା ଆରମ୍ଭ ହୋଇଯାଉଛି ଏବଂ ଦାନାର ଯୋଉ ଚିତ୍ର କଥା କୁହାଯାଉଥିଲା, ବାତ୍ୟା ଦାନା ହବ ପୂର୍ବରୁ ବର୍ଷା ବଡ଼ ହବ ଏବଂ ବର୍ଷାର ଚିତ୍ର ଆମେ ସିଧାସଳଖ ଦେଖିପାରୁଛେ, କାରଣ ସମୁଦ୍ର ଯେତେ ପାଖେଇ ପାଖେଇ ଆସୁଛି ବର୍ଷାର ବେଗ ସେତେ ବଢୁଛି। ଗୋଟେ ଗୋଟେ ଜାଗାରେ ପ୍ରବଳରୁ ପ୍ରବଳତର ମଧ୍ୟ ବର୍ଷା ହଉଛି, ଝୁଙ୍କ ଏତେ ଜୋର ପବନର ମଧ୍ୟ ଆସିବା ଆରମ୍ଭ ହୋଇସାରିଲାଣି। ତେଣୁ କହିବାକୁ ଗଲେ ଯୋଉ ସମୁଦ୍ର କୂଳରେ ଯୋଉ ପ୍ରଭାବ ପଡିବ କୁହାଯାଉଛି ଏବଂ କେନ୍ଦ୍ରାପଡ଼ାରେ ଲ୍ୟାଣ୍ଡଫଲର ଚିତ୍ର ଯୋଉ ରହୁଛି ଭିତରକନିକା ଅଞ୍ଚଳରେ ଆମେ ଅଛୁ, ସେଇ ଭିତରକନିକା ଅଞ୍ଚଳ ଯେଉଁ ଅଞ୍ଚଳରେ ବର୍ଷାର ବେଗ ବର୍ତ୍ତମାନ ଆମେ ଜାଣି ହଉଛି ସ୍ପଷ୍ଟ ଯେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି ଏକ ପ୍ରକାର। ଏବଂ ଦାନାର ଯୋଉ ପ୍ରଭାବ କଥା କୁହାଯାଉଥିଲା, ସେ ବର୍ଷା ଯୋଉ ବାତ୍ୟା ଦାନାର ପ୍ରଭାବ ମଧ୍ୟ ଆମେ ଦେଖିବାକୁ ଚାହୁଁଛୁ, ଦେଖୁଛେ ସିଧାସଳଖ ଚିତ୍ର ମାଧ୍ୟମରେ, କାରଣ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘାଚ୍ଛନ୍ନ, ବର୍ଷା ଘୋଟି ହେଇ ରହିଛି, ତା ଛଡ଼ା ପବନର ଝୁଙ୍କ ମଧ୍ୟ ଟିକେ ଟିକେ ଆରମ୍ଭ ହୋଇସାରିଲାଣି ଏବଂ ବର୍ଷାର ଯୋଉ ପ୍ରଭାବକୁ ଦେଖିଲେ ଜଣାପଡୁଛି ଯାହା ପୂର୍ବାନୁମାନ କରୁଥିଲା ଆଇଏମଡି ବା ପାଣିପାଗ ବିଭାଗର ପୂର୍ବାନୁମାନ ଏବେ ସତ ହେବାକୁ ଯାଉଛି, କାରଣ ଯେହେତୁ ବର୍ଷା ଆରମ୍ଭ ହୋଇସାରିଛି ତେଣୁ ପବନର ବେଗ ଯୋଉ ଝୁଙ୍କ କଥା କୁହାଯାଉଥିଲା, ସାମାନ୍ୟ ସାମାନ୍ୟ ଝୁଙ୍କ ହବ, ସେ ପବନର ମଧ୍ୟ ବାଟରେ ଆମେ ଆସିବା ସମୟରେ ଅନେକ ସମୟରେ ଅତିକ୍ରମ କରି ଦେଖୁଛୁ ଯୋଉ ଝୁଙ୍କ। କିନ୍ତୁ ଯେଉଁ ମହାକାଳପଡ଼ା ଏବଂ ରାଜନଗର ଯେଉଁ ଅଞ୍ଚଳ, ସମୁଦ୍ର କୂଳିଆ ଅଞ୍ଚଳ, ବିଶେଷ ଭାବେ ରାଜନଗର ଅଞ୍ଚଳରେ ଆମେ ଦେଖୁଛେ ଯେ ବର୍ଷାର ବେଗ ଆରମ୍ଭ ହୋଇସାରିଛି। ତେଣୁ କହିବାକୁ ଗଲେ ଦାନାର ପ୍ରଭାବ ବର୍ତ୍ତମାନରୁ ଅନୁଭୂତ ହୋଇସାରିଲାଣି।
ତ ଭିତରକନିକାର ଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି ଏବଂ।
ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ସିଧାସଳଖ ଭିତରକନିକାରୁ ରିପୋର୍ଟିଂ କରୁଛନ୍ତି, ଚିତ୍ର ଦେଖାଉଛନ୍ତି, ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି ଯେ ଭିତରକନିକାରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଲାଇଭ୍ ଚିତ୍ର ଆସି ପହଞ୍ଚୁଛି ଯେ ଦାନାର ପ୍ରଭାବ ଆରମ୍ଭ ହୋଇସାରିଛି, ବାତ୍ୟାର ପ୍ରଭାବ ଆରମ୍ଭ ହୋଇସାରିଛି, ବର୍ଷା ଷ୍ଟାର୍ଟ ହୋଇଥିବା ବେଳେ ସେପଟେ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ।